ମୋର ଅମୃତଭଣ୍ଡା ଭଜା ବସିଛି ସାଙ୍ଗମାନେ। ବାଇରୁ ତୋଳା ହେଇଥିଲା ଆଜି, ଗୋଟେ ପାଚିଲା ଆଉ କଞ୍ଚା ଦୁଇଟା। ତ ପାଚିଲା ଖାଇ ଦେଇଛୁ।
ସକଳଟା
ତୁ ସ୍ଲୋ କାଇଁ ପକଉଛୁ? ଏମିତି ପକା।
ବାହାରେ ଟିକେ ଥଣ୍ଡା ପବନ ଦେଉଛି ନା ନାଇଁ? ତାଙ୍କ ଦେହ ଟିକେ ଭଲ ନାହିଁ, ବସିଛନ୍ତି ଏଠି ଝିଅ।
ସକଳଟା
ତୁ ସ୍ଲୋ କାଇଁ ପକଉଛୁ? ଏମିତି ପକା।
କଟିକି ଯିବନି। ଆଉ ଦୁଇ ବଲ୍।
ଏମିତି ଯାଉଛି, ଦେଖୁଛୁ ନା ନାଇଁ?
ଆଉ ଗୋଟେ ବଲ।
ଗ୍ରାଉଣ୍ଡ ସଟ୍।
ହଁ।
ବ୍ୟାଟ୍ ହଉଛି ଏମିତି। ଚାଞ୍ଚିକି କିଛି ନା ଆସେ।
ନା, ଶୋଇଲା।
ମୁଁ ଯଦି ବାଡ଼ି, ତୁ ସେମିତି ବାଡ଼ା।
ଏଟା କଣ ସର୍କଲ ଉଠୁଛି?
ହଁ, ସର୍କଲ।
ବାଡ଼େଇ ପାରୁନି ସେ।
ଆଉ ଚାରିଟା ହେଲାଣି, ଏ ସବୁ କଟର ବଲ।
ହଁ, ଏଥର ବାଜିଲା। ତାକୁ ସବୁଦିନ ଦରକାର ଏମିତି ଗୋଟେ ଲୋକ ସାଙ୍ଗରେ ଖେଳିବ ତାର।
ଲାଗିଲା। ମକା ମାରି ସେଟା ଦୌଡ଼ି ଅଛି ଦୌଡ଼ି।
4ଟା ବେଳର ଖେଳ। ଓହୋ ହୋ, ତମ ଝିଅ ଏବେ ବାଡ଼ଉଛି। ହଁ, ବାପା ପକଉଛନ୍ତି।
ଏଇଠି ଆଣିଲୁ, ନଡ଼ିଆକୁ ଧରୁଛୁ ନା କଣ?
କେମିତି ନଡ଼ିଆ ଧରିଥିଲେ ଧନ?
ଏଇ ଧରୁଛି।
ରହିତା ରହିତା, ମୋ ଝିଅ ମୋତେ ପିଟି ଦବ ନହେଲେ।
ଆଉଥରେ।
ହୁଁ।
ବାହାଦୁରୀ କଥା କହନା, ବାହାଦୁରୀ କଥା କହନା।
ବାଗେଇ ବାଡ଼େଇ। ମମି ଆସିବନି ନା?
ସଇଲା ତାର, ଆଉ ଗୋଟେ ଚାର ବଲ ବାଡ଼େଇନି।
ମମି ବାଡ଼େଇ ନାଇଁ, ମୁଁ ବାଡ଼େଇ ପାରିବିନି।
ସକଳ।
ଯାଉଛି, ବନ୍ଦ କରିଦେଇ ଆସିବି।
ଏମିତି ବାଡ଼ଉଛୁ, ମୋ କାନ ବାଜିଯିବ ମୋର।
ଦେ, ମମି ଦେ।
ଏଇ ଗୋଟା ସେଇଠି ପକେଇଲା।
ଆଗକୁ ପଳଉଛି।
କେମିତି କରନ୍ତି କି?
ଆଗକୁ ଆସ।
ହଁ, ଛାଡ଼େ।
ମତେ ଆସିବନି।
ମୁଁ ପକେଇ, ମମି ଭଲ ବାଡ଼ାନ୍ତି। ମୁଁ ପକେଇ, ମୁଁ ପକେଇଲେ ମମି ଭଲ ବାଡ଼ାନ୍ତି। ଦଶ ଦିଏ ନା। ଏଇ ଗୋଟା ଦିଏ, ଏଇ ଗୋଟା।
ନାଇଁ।
ଡ୍ରପଟାକୁ ବାଡ଼େଇ ପାରୁନା।
ବଲଟା ଯୋଉଆଡ଼େ ଆସୁଛି ସେଇଠି ଦେଖିକି ବାଡ଼େଇବ ନା।
ନା, ତୁ ବାଡ଼ା।
ଧର, ଧର।
ନାଇଁ।
ଆଉ ଗୋଟେ ଏଇଠି।
ବାଜୁଛି।
ଏ ଦିଦି, ବୋଲିଂ କର। ହଁ, ମୁଁ ଚାରିଟା ବୋଲିଂ କରିବି।
ଦୁରିଆ ଦୁରିଆ।
ସେଟା ପୁରା ଯାଇଛି, ଆପଣ ଆସିନି କେତେ ଜୋରେ କିଛି ଟିକେ ଟେଣ୍ଟ ଗୋଟେ ଦେଇଥାନ୍ତା କରିଥାନ୍ତା।
ଯିବ।
ଏମିତି ହେଲା ତ।
ହଁ।
ଧର ଗ୍ଲାସ୍ ମୋର ବାପା ନିଅ ଗ୍ଲାସ୍ ଧର।
ତ କ୍ରିକେଟ ଖେଳ ସରିଗଲା ନା, ତଣ୍ଟି ଶୁଖିଗଲା, ସେଥିପାଇଁ ଟିକେ ଟିକେ ଆସିଗଲା। ହେଉଛି କ'ଣ?
Cold drinks.
Thums Up.
Thums Up.
ପିଇବେ ଏବେ।
ଏବେ ଇଏ ହବ।
କିଏ ହବ?
ଟାଏ ରହିଲା ଖେଳ।
ଦେଖା।
ଖେଳ ଟାଏ।
ଖେଳ ଏମିତି ଟାଏ ରହିବ, ଟାଏ।
ଏମିତି ଟାଏରେ?
ହୁଁ, 5 ମିନିଟ୍ ପାଇଁ।
5 ମିନିଟ୍ ପାଇଁ।
ମମି ପିଇବେନି?
ନା, ମୋ ମମି।
ଚିଲ୍ ନାହିଁ କିରେ?
ହୁଁ, ଚିଲ ଅଛି ପା।
ବାସ୍ ବାସ୍ ବାସ୍।
ମୁଁ ତ ବନ୍ଦ କରିଦେଇଥିଲି ଫ୍ରିଜଟାକୁ, 3ଟା ବେଳକୁ ଲଗେଇଲି।
ରହା ମା, ତୁ ଏତେ ଏମିତି ପିଇଲେ ହବନି, ତୁ ପିଉଛୁ କି?
ହୁଁ।
ପିଇଦିଅ ଟିକେ ଟିକେ। ଠିକ୍ ଅଛି ନା? ତ ରାସନ ସଉଦା ଯେଉଁ ଆଣିଥିଲି, ବିସ୍କୁଟଟା ଗୋଟେ ଡବାରେ ଭରି ଦେଇଛି। ଆଉ ହେଲା
ମେଘ ପବନ ଆଇଲା।
ପବନ ହଁ, ସବୁଦିନ ଆସୁଛି, ଆସିଲେ ପବନ ଝରକା ଦେଇଦେବୁ।
ବେଶୀ ନାହିଁ, ଅଳ୍ପ।
ନାଇଁ, ଝରକା ନଦେଲେ କ'ଣ ହେବ କହିଲୁ? ଧୂଳି ପଶି ଘର ଯାକ ଅସନା ହେବ, କାମକୁ ଦି କାମ ଲାଗିବ। ଏଇଟା ହେଉଛି ଲଙ୍ଗ। ସରିଲେ ଡାଲି ଫାଲିରେ ଅଛି, ଡବା ବାହାର କରିକି ଭର୍ତ୍ତି କରିବେ ନା, ତାକୁ ରଖିଦିଏ। ଆଉ ପୁଅ ଯାଇଛି ହେଲା ମିକ୍ସଚର ଆଣିବ ବୋଲି, ଦୋକାନରୁ ପଠେଇଛି। ଆଳୁ ସିଝେଇ ଦେଇଛି। ଆଉ ଯେଉଁ ଅମୃତଭଣ୍ଡା ବାଇରୁ ପାରିକି ଆଣିଥିଲୁ, ତାକୁ ଟିକେ ଭଜା ବସେଇଛି। ରାତିକି ସଜ ପଖାଳ। ଦିନେ ରାନ୍ଧିଥିଲି ଭାତ, ଗରମ ଖାଇଥିଲୁ। ଆଉ ହେଲା ଏଇନା ସଜ ପଖାଳ କରିଦେଇଛୁ, ଖାଇବୁ। ଭଣ୍ଡା ରସୁଣ ଫୁଟେଇକି ଭଜା କରୁଛି। ଆସ ଦେଖିବା ଟିକେ ନାକୁ ଭଣ୍ଡାର ଭଜା, ତାର ଅବସ୍ଥା କ'ଣ ହେଲାନି। ଭଜା ମୁଁ ଏଠି ବସେଇ ଦେଇଛି। ଆଉ ଆସିଲା
ଚାବି ଗାଡ଼ି, ଚାବି ଗାଡ଼ି।
ହଁ, ଚାବି ଗାଡ଼ି, ଚାବି ଗାଡ଼ି ନେଇଛୁ ବା। ଏଠି ମୋର ଅମୃତଭଣ୍ଡା ଭଜା ବସିଛି ସାଙ୍ଗମାନେ। ବାଇରୁ ତୋଳା ହେଇଥିଲା ଆଜି, ଗୋଟେ ପାଚିଲା ଆଉ କଞ୍ଚା ଦୁଇଟା। ତ ପାଚିଲା ଖାଇ ଦେଇଛୁ, କଞ୍ଚାଟା ଭଜା ବସେଇ ଦେଇଛି। ବହୁତ ଦିନ ପରେ ଟିକେ ଭଣ୍ଡା ଭଜା ହେଲା। ଆଉ ହେଲା ଟିକେ ଆଳୁ ସିଝେଇଛି। ସଜ ପଖାଳ ଭାତ ଖାଇବୁ ରାତିକି ଆଜି। ମିକ୍ସଚର ବି ପୁଅ ନେଇ ଆସିଛି ଦୁଇଟା, କହିଥିଲି 5 ଟଙ୍କିଆ ମିକ୍ସଚର 2 ପ୍ୟାକେଟ୍, ତ ଖାଇଦେବେ ରାତିକି ଆଜି। ଆଉ ବାହାରେ ବସିଥିଲେ, ପୁଣି ପଳେଇ ଆସିଲୁ।
କିଏ?
କିଏ?
ଏ ଆଉ ବାଟରେ ଆସନ୍ତି।
ଚାଲେ।
ମୋର ଏଇଟା।
ହଁ, ତୋର ଏଇଟା। ମୁଁ ଲାଇଟ୍ ଲିଭେଇଲି।
ହଁ।
ତ ସମସ୍ତେ ଟିକେ ବାହାରେ ବସିଥିଲୁ ସନ୍ଧ୍ୟାବେଳେ, ପବନ ଟିକେ ଭଲ ବାଡ଼ଉଛି ପଦାରେ। ତା ବାପାଙ୍କର ବି ଦେହ ଟିକେ ଭଲ ନାହିଁ, ଝାଡ଼ା ବାନ୍ତିକୁ ଦୁର୍ବଳିଆ ଲାଗିକି ଯା ଆସେ ଯା ଆସେ ହେଲା, ସେ ଦେହ ଖରାପ ହେଉଛି ସପ୍ତାହକୁ ଥରେ ଆସିଲା ବେଳକୁ। ତ ତାଙ୍କୁ ମନା କରୁଛି, ସେ କିନ୍ତୁ କଥା କିଛି ମାନୁନାହିଁ। ତାଙ୍କ ଦେହ ଟିକେ ଭଲ ନାହିଁ, ସେ ପଦାରେ ବସିଛନ୍ତି।
ଗୋଡ଼ ବଥା।
ହଁ, ତ ପୁଅ ଯାଇଥିଲା ଟିକେ ଲୁଣ ମନ୍ତୁରେଇକି ଆଣିଥିଲା, କାଳେ ଦୃଷ୍ଟି ଫୃଷ୍ଟି ଦୃଷ୍ଟି ବି ଟିକେ ହେଇଥିଲା, ତ ଲୁଣ ପାଣି ଟିକେ ପିଇଛନ୍ତି ଆଉ ବାହାରେ ବସିଛନ୍ତି। ମୁଁ ଭଜା ବସିଥିଲି ତ କହିଲି ଯାଉ ଟିକେ ଦେଖିଦେଇକି ଆସେ ଭଜାଟା। ଚାଲନ୍ତୁ ଯିବା, ଏବେ ଟିକେ ପଦାରେ ବସିବା, ତାପରେ ଆଉ ଟିକେ ପରେ ଆସିବା ବାହାରକୁ ଘରକୁ। ବାହାରେ ଟିକେ ଥଣ୍ଡା ପବନ ଦେଉଛି ନା ନାଇଁ? ତାଙ୍କ ଦେହ ଟିକେ ଭଲ ନାହିଁ, ସେମାନେ ବସିଛନ୍ତି ଏଠି। ଝିଅ, କ'ଣ କହୁଛୁ କିରେ ତୁ? ଥଣ୍ଡା ଲାଗୁଛି ଟିକେ ନା ଗୋଟେ ବସୁଛ ନା? ମ ପୁଣି ବାଲି ଗୁଡ଼ାକ ପବନ ଟିକେ ଭଲ ବାଡ଼ଉଛି, ଜହ୍ନ ପୋକ ବି ପଡ଼ିଛି, ଜହ୍ନ ଲାଇଟ୍। ଟିକେ ବସିଛୁ, ବଢ଼ିଆ ପବନ ଟିକେ ସୁଲୁସୁଲିଆ ପବନ ଟିକେ ବାଡ଼ଉଛି। କନିଅରି ଗଛ ଗୁଡ଼ା କେମିତି ପବନ ସବୁ ଭଲ ଲାଗୁଛି ଟିକେ ଏଠି ବସିଛୁ। ତମକୁ କେମିତି ଲାଗୁଛି ଟିକେ କହିଲୁ ଦେଖ।
ମୋ ଦେହ ଭଲ ଲାଗୁଛି।
ଶୋଇବ ଚାଲ ନହେଲେ ଘରେ, ଦେଖ ଗଡ଼ିବ ନହେଲେ। ବେଶୀ ବସନି, ଟିକେ ରେଷ୍ଟ ଦରକାର ବଡ଼ିକି ତମର। ହାଁ, ଦେହ ଶୋଇଥିବ ଏସି ଲଗେଇଲେ ଥଣ୍ଡାରେ।
ନା ମ, ଏସି।
ଆଉ ତାହେଲେ ସେମିତି ନର୍ମାଲ ଫ୍ୟାନ୍ ପବନରେ ଶୋଇଥିବ।
ପବନ ଘର ଖୋଲିଦେଲେ ପବନ
ହୁଁ।
ଘର ଖୋଲିଦେଇଛ?
ନା, ଖୋଲା ହେଇନି। ଯାହା ଖୋଲିକି ବସିବ, ବସିବ କଣ ପାଇଁ? ଶୋଇଥିବ ତ।
ଘରଟା ଥଣ୍ଡା ଲାଗିବ ନା।
ପବନଟା ବଢ଼ିଆ ଲାଗୁଛି। ହୁଁ।
ଏ କାନ୍ଧଟା ମତେ ଭାରି ରାଗ ଲାଗେ।
କାହିଁକି?
ତୋର କହୁଛୁ।
ହୁଁ।
ବଢ଼ିଆ।
ଭଲ ଲାଗୁଛି। ପାକଡ଼ିଆ ହେଇଥିଲା ନା, ମିଠା ମିଠା ଲାଗୁଥିବ। ତାପରେ ସୋରିଷ ଆଉ ରସୁଣ ଫୁଟେଇଛି, ଭଲ ଲାଗୁଛି ନା?
ହଁ, ବଢ଼ିଆ।
ହଉ।
ଖାଇବ।
ଖା।
ତା ଭାଗରୁ ଗୋଟେ ଦେଲା ଆଉ ଝିଅ ଭାଗରୁ ଗୋଟେ, ସମାନ ସମାନ। ହଁ, ଲୁଣ ଠିକ୍ ହେଇଛି ତ? ଭାଇ ଭଉଣୀଙ୍କର ଏଠି ଭାତ ବଢ଼ା ହେଇଯାଇଛି। ଝିଅ ତାର ବାଢ଼ିକି ଆଣିଛି ଭାରି।
ଆଳୁ ଗୋଟେ ଦୁଇଟା ପକେଇଲାଣି।
ଆଳୁ ପକେଇଲେ ଭଣ୍ଡାଟା ଭଲ ଲାଗିବନି।
କେଞ୍ଚା କେଞ୍ଚା ହେଇଯିବ।
ଏଟା ଖାଲି ଭଣ୍ଡା ପକେଇଛି।
ଆଉ ମସ୍ତ ଲାଗୁଛି।
ମସଲା ଅଛି।
ସବୁ କରିଦେଲେ ଭଲ ହେଇଥାନ୍ତା।
ମୁଁ ତ କାଲି କରିଦେବା। ଆଳୁ ସିଝା ମିକ୍ସଚର ପୁଅର, ସେ ତାର ଭଣ୍ଡା ଭଜା ଟିକେ ନାକୁ ଖାଇବ। ଆଉ ମୋ ଝିଅର ଭଣ୍ଡା ଭଜା ହେଉଛି ଫେଭରେଟ୍, ବହୁତ ଦିନ ପରେ ହେଉଛି, ତାର ଖାଇବ। ଖାଇଦିଅ, ଖାଇଦିଅ। ଆଉ ମୋ ପୁଅ ହେଲା ଯେଉଁଠି ଯେତେବେଳେ ବସୁଛି ଖାଇବାକୁ, ଖଟ କରରେ ନେସି ହେଇକି ବସୁଛି। ତାକୁ ଇଆଡ଼େ ଏତେ ଜାଗା ଅଛି, ହେ ବସିବାର ନାହିଁ, ସେ ଖାଲି କରକୁ ବସିବ।
ଖାଇକି ବସି ପାଠ ପଢ଼ିବ।
ହଁ, ରସ ଦିଦି ଖାଇନି ନା ଆଜି 4ଟା ବେଳକୁ କିଛି। ଭଣ୍ଡାଟା ମା କେମିତି ଲାଗୁଛି? ଦରଜ ଲାଗୁଛି ତଣ୍ଟିଟା ନା?
ଖାଇନି ବୋଲି।
ଏ ନାଇଁ, ଯେଉଁ କଣ ପାଇଁ ଦରଜ ଲାଗୁଛି କହିଲ? ସବୁବେଳେ ଫ୍ରିଜ୍ ପାଣି ପୁରା ଚିଲ୍ କରିକି ପିଉଛି, ସେଥିପାଇଁକା।
ତଣ୍ଟି ବସିଯିବ।
ଟନସିଲ୍ ହେଇଯାଇଥିବ। ପୁଅ ଟିକେ ଚକଟି ଦେ, ସେ ଖାଇଦେବ। ସିଏ କରୁନି ବୋଲି ସେ କରୁଛି। ଝିଅକୁ ଯାହା ଟିକେ ବୋଲେ ପଚାରିଲେ ତ ବାପା ଖାଲି କହୁଛନ୍ତି, ତାକୁ କିଛି କୁହନି, ତାକୁ କିଛି କୁହନି।
ବାପା କ'ଣ ଲଗଉଛୁ କହିଲେ?
ଠିକ୍ କହିଲେ। ଆଉ ଶିଖିବୁ, ଜାଣିବୁ କେମିତି ପୁଣି?
କାହିଁକିନା ମୋର ଶିଖିବାର କିଛି ଆବଶ୍ୟକ ନାହିଁ।
ତ ପୁଅର ଝିଅର ଖାଇସାରିଲେଣି ସାଙ୍ଗମାନେ। ଆମେ ଏବେ ତାଙ୍କର ମୋର ତା ବାପାଙ୍କର ମୋର ଖାଇବୁ ଅମୃତଭଣ୍ଡା ଭଜା ଆଉ ହେଲା ଆଳୁ ସିଝା, ମିକ୍ସଚର, ପିଆଜ ଦଳା, କଞ୍ଚା ଲଙ୍କା ଦଳା। ସବୁଦିନ ସେ ମୋତେ ଖୁଆଇଦିଅନ୍ତି, ମୁଁ ଆଜି ତାଙ୍କୁ ଆଗେ ଖୁଆଇ ଦେଇଛି ଫାଷ୍ଟ, କିନ୍ତୁ ସେ ମୋତେ ଖୁଆଇଦେଲେ। ଆଉ ଅଲଣା ଭାତ, ନମକ ପଡ଼ିଲାନି।
ନମକ ମୋର ଦରକାର ନାହିଁ।
ଚାଲ, ଚାଲନ୍ତୁ ଖାଇଦେବା। ତା ପୂର୍ବରୁ ଟିକେ ପାଣି ପିଇଦେବା। ଗୋଡ଼ ବିନ୍ଧୁଛି ତୋର? କଣ ପାଇଁ? ଆଜି କ'ଣ କରୁଥିଲୁ କି? ଏମିତି କ'ଣ ଅନଉଛୁ କହୁନୁ? କ'ଣ ଆଜି ତୋ ଗୋଡ଼ କଣ ବିନ୍ଧୁଛି? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଗୋଡ଼ ବିନ୍ଧୁଛି ଆଜି ନା, ସେ ବହୁତ କାମ କରୁଛି, ବିଲବାଡ଼ି ଯାଉଛି, ଚାରିଆଡ଼େ କେତେ କାମ କରୁଛି। ତା ଗୋଡ଼ ମୁଁ ବିନ୍ଧୁଛି, ତା ଗୋଡ଼ ମୁଁ ଘଷି ଦେଉଛି, ସେ କହିଲା ଯେ। ଆଉ ହେଲା ଖିଆପିଆ ଆମର ସବୁ ସରିଗଲାଣି। ତା ବାପା ସେପଟେ ଶୋଇଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ଆଉ ସେ ତାଙ୍କର ସେପଟେ ଶୋଇଛନ୍ତି। ତାଙ୍କ ଏପଟ ରୁମ୍ରେ ଭଲସେ ନିଦ ହେଉନି ବୋଲି ସେ ସେପଟ ରୁମ୍ରେ ଶୋଇଛନ୍ତି। ହଁ, ତା ଗୋଡ଼ ଟିକେ ଘଷି ଦେଉଛି ଆଉ